ସୁସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଯେମିତି ପରିବେଶ ପାଇଁ କାୟାକଳ୍ପଠାରୁ ଆରମ୍ଭ କରି ମାଗଣା ଔଷଧ ପାଇଁ ନିରାମୟ ଯୋଜନା। ଏସବୁ ଯୋଜନାର ସଠିକ୍ ତଦାରଖ ପାଇଁ ନିକଟରେ 5ଟି ଭଳି ଯୋଜନା ମଧ୍ୟ ଲାଗୁ ହୋଇଛି। ଏହି ଯୋଜନା ପ୍ରଣୟନ ପରେ ରାଜ୍ୟର ପ୍ରାୟ ସମସ୍ତ ମେଡିକାଲ ଏବେ ଚଳଚଞ୍ଚଳ। ହେଲେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 24 ଘଣ୍ଟିଆ ନିରାମୟ ଔଷଧ ବିତରଣ କେନ୍ଦ୍ର ରାତିରେ ବନ୍ଦ ରହୁଛି। ଫଳରେ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏହି ଡାକ୍ତରଖାନା ଉପରେ ଭଦ୍ରକ ଜିଲ୍ଲା ନୁହେଁ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର ଅଧିକାଂଶ ଅଞ୍ଚଳବାସୀ ନିର୍ଭର କରୁଛନ୍ତି। ସେଭଳି ପ୍ରତିଦିନ ଦୁର୍ଘଟଣାଗ୍ରସ୍ତ ରୋଗୀଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାକୁ ନେଇ ରୋଗୀମାନେ ଦିନ ରାତି ଧାଡ଼ି ବାନ୍ଧିଥାନ୍ତି। 5ଟି ଯୋଜନା ପରେ ଏବେ ଭଦ୍ରକ ମେଡିକାଲ ସବୁ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୋଇଛି। ହେଲେ ଦୁଃଖର ବିଷୟ, ଗତ 3 ଦିନ ଧରି ନିରାମୟ ଯୋଜନାର ଔଷଧ ବିତରଣ କେନ୍ଦ୍ର ରାତିରେ ବନ୍ଦ ପଡୁଛି। ରାତିରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।